अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଥରୁଟେ ତମ ହୃଦୟ କଥା ଶୁଣ। ଯଦି ମୋ କଥା କି ତମ ହୃଦୟ କଥା ଶୁଣିବାକୁ ଚାହୁଁନ, ତାହେଲେ ଭଗବାନଙ୍କ ସଂକେତ ଟିକେ ବୁଝିବାକୁ ଚେଷ୍ଟା କର। ସେ ବି ଚାହାନ୍ତିନି କି ତମେ ମୋଠୁ ଦୂରେଇ ଯାଅ କି ମୁଁ ସୁସ୍ମିତାଙ୍କ ସହିତ ଯୋଡ଼ି ହେଇଯାଏ।
ଆରେ, ଆଙ୍ଗୁଠି ତ ପୁରା ଫୁଲିଗଲାଣି ଆଉ ଲାଲ ବି ପଡ଼ିଯାଇଛି। ଆଣ୍ଟି, ଫାଷ୍ଟ ଏଡ୍ ବକ୍ସ କୋଉଠି ଅଛି?
ଯାଇକି ଅମୃତାକୁ ପଚାର, ଆଉ ଯାହା କରିବାର ଅଛି ଶୀଘ୍ର କର, ଗେଷ୍ଟ ମାନେ ଆସିଗଲେଣି। ଏସବୁ କିନ୍ତୁ ହେଲା କେମିତି? ତେଲ, ଏଠି ତେଲ କିଏ ପକେଇଛି?
ସୁସ୍ମିତାଙ୍କ ଆଙ୍ଗୁଠି କବାଟରେ ବହୁତ ଜୋରେ ଚାପି ହେଇଯାଇଛି ଆଉ ତାଙ୍କୁ ବହୁତ ଜୋରେ କଷ୍ଟ ହଉଛି। ଏବେ ଇମିଡିଏଟ୍ ତାଙ୍କ ଆଙ୍ଗୁଠିରେ ଅଏଣ୍ଟମେଣ୍ଟ ଲଗେଇବାକୁ ହବ। First aid box କୋଉଠି ଅଛି?
ମୁଁ ଜାଣିଛି ମେଡିସିନ ବକ୍ସ କୋଉଠି ଅଛି। ଚାଲ, ମୁଁ ଦେଖେଇଦେବି।
ଆସ। ଭବାନୀ ଦେବୀ, କ'ଣ ହେଇଛି କି?
ନାଇଁ, କିଛି ନାହିଁ। ଏ ଡୋର୍ ପାଖେ ତେଲ ପଡ଼ିଥିଲା ତ ସୁସ୍ମିତାର ଗୋଡ଼ ଖସିକି ସେ ପଡ଼ିଯାଇଛି, ହାତଟା ଟିକେ ଚାପି ହେଇଛି। ସେମିତି ବେଶୀ କିଛି ସିରିୟସ୍ ନାହିଁ, ସେ ଆସିଯିବ।
କ'ଣ ହେଇଛି ବଂଶୁ? ତମେ ମାନେ ଏମିତି ହସୁଥିଲ କ'ଣ ପାଇଁ? ଏଥିରେ ହସିଲା ଭଳିଆ କଥା କ'ଣ ଅଛି? ତମେ ମାନେ ବହୁତ ଦୁଷ୍ଟ ହେଇଗଲଣି। ଏମିତି ଭୁଲ କ'ଣ ପାଇଁ କଲ? କ'ଣ ପାଇଁ? ତମେ ଦି ଜଣ ଯାହା ବି କରିଛ, ବହୁତ ଭଲ କାମ କରିଛ। କାହିଁକିନା ସୁସ୍ମିତାର ହାତ ଚାପିଗଲା ପରେ ସେ ତ ଆଉ ନିର୍ବନ୍ଧ ପାଇଁ ତଳକୁ ଆସିପାରିବନି ନା। ଆଉ ମୁଁ ବି ଠିକ୍ ସେଇଆ ଚାହୁଁଥିଲି, ସୁସ୍ମିତା ଏ ନିର୍ବନ୍ଧକୁ ଆସି ନପାରୁ ଆଉ ବିଷ୍ଣୁ ସହିତ ତାର ନିର୍ବନ୍ଧ ନ ହଉ।
ଅଂଶୁ, ତମେ ଏଠି ଏମିତି ଠିଆ ହେଇଗଲ କ'ଣ ପାଇଁ? ତମେ ମତେ ପରା କହିଲ ମେଡିସିନ ବକ୍ସ କୋଉଠି ଅଛି, ତମେ ମତେ ଦବ ବୋଲି। ଆରେ ଜଲ୍ଦି କୁହ, ମେଡିସିନ ବକ୍ସ କୋଉଠି ଅଛି? ସୁସ୍ମିତାଙ୍କ ଆଙ୍ଗୁଠି କବାଟରେ ଜୋରେ ଚାପି ହେଇଯାଇଛି, ତାଙ୍କୁ ବହୁତ ଜୋରେ ପେନ୍ ହଉଛି ଆଉ ମତେ ଜଲ୍ଦି ନେଇ ତାଙ୍କ ହାତରେ ଅଏଣ୍ଟମେଣ୍ଟ ଲଗେଇବାକୁ ପଡିବ।
ତମେ ସେ ରୁମକୁ ଯାଅ, ସେ କବର୍ଡରେ ମେଡିସିନ ବକ୍ସ ଅଛି।
ମୁଁ ଯିବି ମାନେ? ଆରେ ତମେ ବି ମୋ ସାଙ୍ଗରେ ଚାଲ, ନହେଲେ ମୁଁ କେମିତି ଜାଣିବି ସେ ରୁମରେ ମେଡିସିନ ବକ୍ସ କୋଉଠି ଅଛି ବୋଲି? ଚାଲ, ଜଲ୍ଦି ଚାଲ।
ନାଇଁ, ମୁଁ ବଂଶୁଙ୍କ ପାଖକୁ ଯାଉଛି। ତମେ ସେ ରୁମକୁ ଯାଅ, ସେ କବର୍ଡରେ ତମକୁ ମେଡିସିନ ବକ୍ସ ମିଳିଯିବ।
ଅଂଶୁ, ଅଂଶୁ, ହଁ, ଅଂଶୁ, ମୋ କଥା ଶୁଣ। ଏ ଅଂଶୁ ବି ସତରେ କ'ଣ ମୁଁ ନିଜେ ବି ବୁଝିପାରୁନି। ଆଉ କାହା କବର୍ଡ ଖୋଲି ମୁଁ ସେଥିରୁ କେମିତି ମେଡିସିନ ବକ୍ସ ବାହାର କରିପାରିବି? ଅନ୍ୟ କାହା କବର୍ଡ ଖୋଲିବା ଠିକ୍ ବି ତ ନୁହଁ ନା।
ତମେ ଏଇଟା ଖୋଜୁଛ ତ?
ଏବେ ବି ସମୟ ଅଛି ପ୍ରିୟା, ତମେ ଚାହିଁଲେ ଏବେ ବି ନିର୍ବନ୍ଧ ଅଟକେଇ ପାରିବ।
ଇଏ ତମେ କ'ଣ କହୁଛ ବିଷ୍ଣୁ? ତମକୁ କେତେ ଥର କହିସାରିଛି ଯେ ମୁଁ
କିଛି ବି କୁହନି, କିଛି ବି ନୁହଁ। ଖାଲି ନିଜ ହୃଦୟ କଥା ଶୁଣ। ଏବେ ଯାହା ବି ହେଇଛି, ଯାହା ବି ହଉଛି, ତମ ମନରେ ଯାହା ବି ପ୍ରଶ୍ନ ଅଛି, ସବୁ ଉତ୍ତର ତମକୁ ମିଳିଯିବ। ଖାଲି ଥରୁଟେ ତମ ହୃଦୟ କଥା ଶୁଣ। ଯଦି ମୋ କଥା କି ତମ ହୃଦୟ କଥା ଶୁଣିବାକୁ ଚାହୁଁନ, ତାହେଲେ ଭଗବାନଙ୍କ ସଂକେତ ଟିକେ ବୁଝିବାକୁ ଚେଷ୍ଟା କର। ସେ ବି ଚାହାନ୍ତିନି କି ତମେ ମୋଠୁ ଦୂରେଇ ଯାଅ, କି ମୁଁ ସୁସ୍ମିତାଙ୍କ ସହିତ ଯୋଡ଼ି ହେଇଯାଏ।
ଏଇଟା ଭଗବାନଙ୍କ ସଂକେତ ନୁହଁ, କୌଣସି ଜଣେ ମଣିଷର ଷଡ଼ଯନ୍ତ୍ର, ଯୋଉଥିପାଇଁ ସୁସ୍ମିତାଙ୍କର ଆଜି ଏଇ ଅବସ୍ଥା। ଏନିୱେଜ୍, ମୋତେ ଏବେ ଜଲ୍ଦି ଯାଇ ସୁସ୍ମିତାଙ୍କୁ ଅଏଣ୍ଟମେଣ୍ଟ ଲଗାଇବାକୁ ପଡ଼ିବ।
ପ୍ରିୟା, ମତେ ଏବେ ବି ବହୁତ ପେନ୍ ହଉଛି।
ମୁଁ ତ ଅଏଣ୍ଟମେଣ୍ଟ ଲଗେଇ ଦେଇଛି, ତାପରେ ବି ତମେ ଏଇ ଟ୍ୟାବଲେଟଟା ଖାଇନିଅ। ଟ୍ୟାବଲେଟଟା ଖାଇକି ଟିକେ ରେଷ୍ଟ ନେଇଯାଅ, ଦେଖିବ ତମକୁ ଭଲ ଲାଗିବ। ସୁସ୍ମିତା, ତମେ କ'ଣ ଦେଖୁଛ? ଏଇଟା ପେନ୍ କିଲର। ତମେ ଖାଇକି ଯଦି ରେଷ୍ଟ ନେବ ନା, ତମ ପେନ୍ କମିଯିବ, ତମକୁ ଭଲ ଲାଗିବ। ନିଅ, ଖାଇଦିଅ। ରୁହ, ମୁଁ ପାଣି ଦଉଛି। ଏବେ ଟିକେ ରେଷ୍ଟ ନିଅ, ଶୋଇପଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।